ମୋହନ ମାଝୀଙ୍କ ସରକାର 5 ବର୍ଷ ମଧ୍ୟରେ ରାଜ୍ୟରେ 3.91 ଲକ୍ଷ ଏକର ଜମିକୁ ଜଳସେଚନ ସୁବିଧା ଯୋଗାଇଦେବେ। ଏଥିପାଇଁ 9652 କୋଟି ଟଙ୍କା ରାଜ୍ୟ ସରକାର ନିଜସ୍ୱ ସମ୍ବଳରୁ ଖର୍ଚ୍ଚ କରିବେ। ଜଳକ୍ଷେତ୍ର ଭିତ୍ତିଭୂମି ଉନ୍ନୟନ କାର୍ଯ୍ୟକ୍ରମ ଯୋଜନାରେ ଏହି ଜଳସେଚନ ଭିତ୍ତିଭୂମି ସୃଷ୍ଟି ହେବ। ଜଳସମ୍ପଦ ବିଭାଗ ପକ୍ଷରୁ ଜାରି ସଂକଳ୍ପ ପତ୍ର ଅନୁସାରେ ଏହି ଯୋଜନାରେ 5 ବର୍ଷ ମଧ୍ୟରେ ଅତିରିକ୍ତ ଭାବରେ 1,58,318 ହେକ୍ଟର ଜମିରେ ସେଚା ଜଳ ସୃଷ୍ଟି ସହିତ 6435 ହେକ୍ଟର ସେଚା ଜଳର ସୁଦୃଢ଼ୀକରଣ କରାଯିବ। ଅଣଓଡ଼ିଆ ଠିକାଦାରଙ୍କ ଉପରେ ମୋହନଙ୍କ ଛାଟ, ଟେଣ୍ଡରକୁ ବାତିଲ କଲେ ମୋହନ ସରକାର। ବିଧାନସଭାରେ ହେଉ କି ବିଧାନସଭା ବାହାରେ ହେଉ, ସବୁବେଳେ ଅଭିଯୋଗ ହୋଇଆସେ ଓଡ଼ିଆ ଠିକାଦାରଙ୍କୁ ଅଣଦେଖା କରାଯାଉଛି ଏବଂ ରାଜ୍ୟ ବାହାର ଠିକାଦାର ପୋଷା ପୁଅ ସାଜିଛନ୍ତି। ହେଲେ ସରକାର ବଦଳିବା ପରେ ଅଣଓଡ଼ିଆ ଠିକାଦାରଙ୍କ ପ୍ରତି ବଦଳିଛି ଅଭିଯୋଗ। ସରକାରରୁ ଆସିଲେ 7 ମାସ ପରେ ଅଣଓଡ଼ିଆ ଠିକାଦାରଙ୍କ ଉପରେ ବାଜିଛି ମୋହନଙ୍କର ଛାଟ। କଳା, ସାହିତ୍ୟ ଓ ଚିକିତ୍ସା କ୍ଷେତ୍ରରେ ଅବଦାନ ପାଇଁ ଓଡ଼ିଶାରୁ 4 ଜଣଙ୍କୁ ପଦ୍ମଶ୍ରୀ। ସାଧାରଣତନ୍ତ୍ର ଦିବସ ଅବସରରେ ଭାରତ ସରକାରଙ୍କ ଗୃହ ମନ୍ତ୍ରାଳୟ ପକ୍ଷରୁ ଶନିବାର ସନ୍ଧ୍ୟାରେ ପଦ୍ମ ପୁରସ୍କାର ଘୋଷଣା କରାଯାଇଛି। କଳା, ସମାଜସେବା, ଚିକିତ୍ସା, ଶିଳ୍ପ, ସାହିତ୍ୟ, କ୍ରୀଡ଼ା ଆଦି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମୋଟ 139 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଭାରତ ସରକାର ପଦ୍ମ ପୁରସ୍କାରରେ ସମ୍ମାନିତ କରିବେ। ଏହି ତାଲିକାରେ ଓଡ଼ିଶାର 4 ଜଣ ଅଛନ୍ତି। ସେମାନେ ହେଲେ ଅଦିତ ଚରଣ ଗଡ଼ନାୟକ, ଦୁର୍ଗାଚରଣ ରଣବୀର, ପ୍ରତିଭା ଶତପଥୀ ଓ ଡାକ୍ତର ଅଶୋକ କୁମାର ମହାପାତ୍ର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଓଡ଼ିଶାରେ 15 ଲକ୍ଷ ଲୋକଙ୍କୁ ମିଳିବ ଘର। ସର୍ଭେ ଆରମ୍ଭ, ପୂରଣ ହେବ ପକ୍କା ଘର ଆଶା, ବିକଶିତ ହେବ ଓଡ଼ିଶା। ନୂତନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସର୍ଭେର ଶୁଭାରମ୍ଭ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। ପିପିଲି ବ୍ଲକର ଯଶୁଆପୁର ପଞ୍ଚାୟତ ଅର୍ଜୁନ ସିଂହପୁର ଗ୍ରାମରେ ହିତାଧିକାରୀଙ୍କ ସର୍ଭେ କରି ପଞ୍ଜୀକରଣ କରିଛନ୍ତି ସରକାରୀ ଅଧିକାରୀ। ୟୁପିଏସ୍ସି ସିଭିଲ୍ ସର୍ଭିସେସ୍ ପରୀକ୍ଷା ପାଇଁ ଆବେଦନ କରିବାର ବଦଳିଲା ନିୟମ, ଏବେ ପୂର୍ବରୁ ଜମା କରିବାକୁ ପଡ଼ିବ ଡକୁମେଣ୍ଟ। କେନ୍ଦ୍ର ସରକାର ସିଭିଲ୍ ସର୍ଭିସେସ୍ ପ୍ରିଲିମିନାରୀ ପରୀକ୍ଷା 2025 ପାଇଁ ଆବେଦନ ପ୍ରକ୍ରିୟାରେ ପରିବର୍ତ୍ତନ କରାଯାଇଛି। ଏବେ ପ୍ରାର୍ଥୀମାନେ ଆବେଦନ କରିବା ସମୟରେ ସେମାନଙ୍କର ବୟସ ଏବଂ ସଂରକ୍ଷଣ ଦାବିର ସମର୍ଥନ ଡକୁମେଣ୍ଟ ଦାଖଲ କରିବା ବାଧ୍ୟତାମୂଳକ ହେବ। ପୂର୍ବରୁ ଏହି ଡକୁମେଣ୍ଟ କେବଳ ପ୍ରାରମ୍ଭିକ ପରୀକ୍ଷାରେ ପାସ୍ କରିବା ପରେ ଦାଖଲ କରିବାକୁ ପଡ଼ୁଥିଲା। ମିଶନ ଶକ୍ତି ପାଇଁ ନୂଆ ଗାଇଡଲାଇନ୍ସ ଜାରି କରିଛି ରାଜ୍ୟ ସରକାର। ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଜାରି ହୋଇଥିବା ଏହି ଚିଠି ଉପରେ ନଜର ପକାନ୍ତୁ। ମିଶନ ଶକ୍ତି ଅଧୀନରେ ଥିବା ସମସ୍ତ ପ୍ରଶାସନିକ ସଂଗଠନ, କାର୍ଯ୍ୟକାରୀ କମିଟି, ସବ୍ କମିଟିର ପର୍ଯ୍ୟାୟକ୍ରମେ ହେବ ପୁନର୍ଗଠନ। ଜିଲ୍ଲା ସ୍ତରରେ ଥିବା ଡିଏଲ୍ଏଫ୍ ପୁନର୍ଗଠନ କରିବାକୁ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି ମିଶନ ଶକ୍ତି ବିଭାଗର କମିଶନର କମ୍ ସେକ୍ରେଟାରୀ ଶାଳିନୀ ପଣ୍ଡିତ। ଖାଲି ସେତିକି ନୁହେଁ, ପ୍ରତ୍ୟେକ ପ୍ରଶାସନିକ କମିଟିର କାର୍ଯ୍ୟକାଳ 3 ବର୍ଷ ରହିବ। ପ୍ରତି 3 ବର୍ଷରେ ଥରେ ନେତୃତ୍ୱ ପରିବର୍ତ୍ତନ କରାଯାଇପାରିବ। ପ୍ରଶାସନ ସହ ସଂଯୋଗ କରିବା ଲକ୍ଷ୍ୟ ନେଇ ମିଶନ ଶକ୍ତିରେ ସାଂଗଠନିକ ପରିବର୍ତ୍ତନ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ବିଭାଗ। ହେଲେ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ତରବରିଆ କହି ଆପତ୍ତି ଉଠାଇଛନ୍ତି ବିରୋଧୀ। ଜବାବ ଦେଇ ବିଜେପି କହିଛି, ସମସ୍ତଙ୍କୁ ସୁଯୋଗ ମିଳିବା ଦରକାର। ସରକାରୀ କର୍ମଚାରୀଙ୍କୁ ବଡ଼ ଉପହାର, ଏପ୍ରିଲ 1ରୁ କାର୍ଯ୍ୟକାରୀ ହେବ ୟୁପିଏସ୍, ଜାରି ହେଲା ବିଜ୍ଞପ୍ତି। ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ୟୁପିଏସ୍ ସମ୍ବନ୍ଧରେ କେନ୍ଦ୍ର ସରକାର ଏକ ବିଜ୍ଞପ୍ତି ଜାରି କରିଛନ୍ତି। ବିଜ୍ଞପ୍ତି ଅନୁଯାୟୀ ଏହି ଯୋଜନା ଏପ୍ରିଲ 1, 2025ରୁ କାର୍ଯ୍ୟକାରୀ ହେବ। ଉଭୟ ପୁରୁଣା ପେନ୍ସନ୍ ସ୍କିମ୍ ଓପିଏସ୍ ଏବଂ ଏନ୍ପିଏସ୍କୁ ମିଶାଇ ୟୁପିଏସ୍ ସ୍କିମ୍ ତିଆରି କରାଯାଇଛି। ଏହି ଯୋଜନାର ଉଦ୍ଦେଶ୍ୟ ଅବସରପ୍ରାପ୍ତ କର୍ମଚାରୀଙ୍କୁ ଏକ ନିର୍ଦ୍ଦିଷ୍ଟ ପେନ୍ସନ୍ ରାଶି ଦେବା। ସରକାରଙ୍କ ଦ୍ୱାରା 24 ଜାନୁଆରୀ 2025ରେ ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ ୟୁପିଏସ୍ କେବଳ କିଛି ନିର୍ଦ୍ଦିଷ୍ଟ ସର୍ତ୍ତରେ ଯୋଗ୍ୟ କର୍ମଚାରୀଙ୍କ ପାଇଁ ଉପଲବ୍ଧ ହେବ। ରାଜ୍ୟରେ 8 ବଡ଼ ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ, 32,000 କୋଟିର ନିବେଶ, 18,000 ନିଯୁକ୍ତି। ଓଡ଼ିଶା ହେବ ପୂର୍ବ ଭାରତର ଶ୍ରେଷ୍ଠ ନିବେଶ କ୍ଷେତ୍ର। ରାଜ୍ୟରେ ସୃଷ୍ଟି ହେବ ଅଧିକରୁ ଅଧିକ ନିଯୁକ୍ତି। ରାଜ୍ୟରେ ପ୍ରାୟ 32,736 କୋଟି ନିବେଶକୁ ମଞ୍ଜୁରୀ ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଉଚ୍ଚସ୍ତରୀୟ ଅନୁମୋଦନ କମିଟି ଏହାକୁ ମଞ୍ଜୁରୀ ପ୍ରଦାନ କରିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ 8ଟି ବଡ଼ ଶିଳ୍ପ ପ୍ରକଳ୍ପର ନିବେଶ ହେବ। ଏହି ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, ଜଗତସିଂହପୁର, ଗଞ୍ଜାମ, ସମ୍ବଲପୁର, ଭଦ୍ରକ। ଏହାଦ୍ୱାରା 18,688 ଯୁବବର୍ଗଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ସିବିଏସ୍ଇ ବୋର୍ଡ଼ ପରୀକ୍ଷା 15 ଫେବୃଆରୀ 2025ରୁ ଆରମ୍ଭ ହେବ। ଏହି ବର୍ଷ ପ୍ରାୟ 45 ଲକ୍ଷ ଛାତ୍ରଛାତ୍ରୀ ସିବିଏସ୍ଇ ଦଶମ, ଦ୍ୱାଦଶ ପରୀକ୍ଷା ଦେବେ। ପରୀକ୍ଷା ସମୟରେ ଠକେଇ ଏବଂ ପେପର ଲିକ୍ ଭଳି ଘଟଣାକୁ ରୋକିବା ପାଇଁ ସିବିଏସ୍ଇ ବୋର୍ଡ଼ କିଛି ନିର୍ଦ୍ଦେଶାବଳୀ ସେୟାର କରିଛି। ଦଶମ, ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଦେଉଥିବା ଯେକୌଣସି ଛାତ୍ରଛାତ୍ରୀ ଯଦି ଏହି ନିର୍ଦ୍ଦେଶାବଳୀ ପାଳନ କରନ୍ତି ନାହିଁ କିମ୍ବା ପରୀକ୍ଷା କେନ୍ଦ୍ର ଭିତରେ କିଛି ଅନୁପଯୁକ୍ତ କାର୍ଯ୍ୟ କରୁଥିବା ଧରାପଡ଼ନ୍ତି, ତେବେ ତାଙ୍କୁ 2 ବର୍ଷ ପାଇଁ ବୋର୍ଡ ପକ୍ଷରୁ ବ୍ୟାନ୍ କରାଯିବ। ଉଲ୍ଲେଖନୀୟ ସେବା ପାଇଁ ଓଡ଼ିଶାରେ 19 ଜଣଙ୍କୁ ମିଳିବ ପୋଲିସ ସେବା ପଦକ। ଦୁଇ ପୋଲିସକୁ ମିଳିବ ରାଷ୍ଟ୍ରପତି ପୁରସ୍କାର। ପୋଲିସ ସୁପରିଟେଣ୍ଡେଣ୍ଟ ସରୋଜ ସାମଲଙ୍କୁ ମିଳିବ ରାଷ୍ଟ୍ରପତି ପୁରସ୍କାର। କନେଷ୍ଟବଳ ସତ୍ୟବାଦୀ ମଲ୍ଲିକଙ୍କୁ ରାଷ୍ଟ୍ରପତି ପୁରସ୍କାର। ଛଅ ପୋଲିସ କର୍ମଚାରୀଙ୍କୁ ସାହସିକତା ପୁରସ୍କାର। ତିନି ଜଣ କନେଷ୍ଟବଳ, ଦୁଇ ଜଣ ହାବିଲଦାର, ଜଣେ ସବ୍ ଇନ୍ସପେକ୍ଟର ପାଇବେ ସାହସିକତା ପୁରସ୍କାର। ସବ୍ ଇନ୍ସପେକ୍ଟର ଗିରୀଶ ଚନ୍ଦ୍ର ମାଝୀ, ହାବିଲଦାର ପବିତ୍ର କୁମାର ସାହୁ, ଉମେଶ ମୁଣ୍ଡା, କନେଷ୍ଟବଳ ପୀତାମ୍ବର ସତନାମୀ, କବି ଚନ୍ଦ୍ର ରାଉତ, ସୁଶାନ୍ତ କୁମାର ସାଗର ପାଇବେ ସାହସିକତା ପୁରସ୍କାର। ସର୍ବଶ୍ରେଷ୍ଠ ସେବା ପାଇଁ 11 ଜଣଙ୍କୁ ସମ୍ମାନିତ କରାଯିବ। ଭୟ ବଢ଼ାଉଛି ଅଘୋରୀ ବାବାଙ୍କ ଭବିଷ୍ୟତବାଣୀ। ଗତିପଥ ବଦଳାଇବ, ସହରକୁ ମାଡ଼ି ଆସିବ ନଦୀ, କଳା ପଡ଼ିଯିବ ବାୟୁ। ବିଶ୍ୱର ସବୁଠୁ ବଡ଼ ଧାର୍ମିକ ମେଳା ମହାକୁମ୍ଭରେ ସାମିଲ 95 ବର୍ଷୀୟ ନାଗା ସନ୍ନ୍ୟାସୀ ବାବା କାଳପୁରୁଷ ଭବିଷ୍ୟତକୁ ନେଇ ଭୟଙ୍କର ଭବିଷ୍ୟତବାଣୀ କରିଛନ୍ତି। ଏହାକୁ ନେଇ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଭବିଷ୍ୟତରେ ପୃଥିବୀ ହେବାକୁ ଥିବା ବଡ଼ ପରିବର୍ତ୍ତନ ବିଷୟରେ ସଂକେତ ଦେଇ ବାବା କାଳପୁରୁଷ କହିଛନ୍ତି ଯେ ପୃଥିବୀ ନିଜ ଗତି ବଦଳାଇଲାଣି। ଆଗାମୀ ଦିନରେ ସଙ୍ଗମ ସ୍ଥଳ ବଦଳିଯିବ। ସମୟ ସହିତ ସଙ୍ଗମକୁ ନୂଆ ସ୍ଥାନ ମିଳିବ। ଭବିଷ୍ୟତ ପିଢ଼ି ନୂଆ ସ୍ଥାନରେ କୁମ୍ଭର ଆୟୋଜନ କରିବେ। ସେହିପରି ଆଗାମୀ ଦିନରେ ଚିତା ଜଳିବ, ବାୟୁ କଳା ପଡ଼ିଯିବ। ମନୁଷ୍ୟ ସବୁକିଛି ଭୁଲି ଯାଇଛି, ମାତ୍ର ନଦୀ ସବୁ ମନେ ରଖିଛି। ଯେତେବେଳେ ଗଙ୍ଗା କାନ୍ଦିବ, ସେତେବେଳେ ବନ୍ୟା ଆସିବ, ଆଉ ଗଙ୍ଗାର ଲୁହରେ ସମତଳ କ୍ଷେତ୍ରରେ ପାଣି ମାଡ଼ିଯିବ।